ଆମ ଶାସନ କଥା ଉପରେ କିଛି ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର, ସରପଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ୱାର୍ଡର ମୁଖ୍ୟ କିଏ? ଉତ୍ତର, ୱାର୍ଡ ମେମ୍ବର। ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଉତ୍ତର, ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ଉତ୍ତର, 18 ବର୍ଷ। ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାମ ଚଳାଇଥାନ୍ତି? ଉତ୍ତର, ନାୟବ ସରପଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଉତ୍ତର, ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଗ୍ରାମ ପଞ୍ଚାୟତର ଉପର ସ୍ତର କ'ଣ? ଉତ୍ତର, ପଞ୍ଚାୟତ ସମିତି ବା ବ୍ଲକ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତି କିପରି ଗଠିତ ହୋଇଥାଏ? ଉତ୍ତର, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର, ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟ ସରକାରୀ କର୍ମଚାରୀ କିଏ? ଉତ୍ତର, ବିଡିଓ ବା ବ୍ଲକ ଉନ୍ନୟନ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର, ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, କେତେ ଲୋକଙ୍କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ? ଉତ୍ତର, 2000ରୁ 10,000। ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ? ଉତ୍ତର, ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କୁ ନେଇ। ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚ ଓ ୱାର୍ଡ ମେମ୍ବର କେତେ ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି? ଉତ୍ତର, 5 ବର୍ଷରେ। ପୌର ସଂସ୍ଥାର ପ୍ରତିନିଧିମାନଙ୍କୁ କ'ଣ କୁହନ୍ତି? ଉତ୍ତର, କାଉନସିଲର। ପରବର୍ତ୍ତୀ ପ୍ରଶ୍ନ, ପୌର ସଂସ୍ଥା କିପରି ଗଠିତ ହୁଏ? ଉତ୍ତର, ନଗରପାଳ, ଉପନଗରପାଳ ଓ କାଉନସିଲରମାନଙ୍କୁ ନେଇ। ପରବର୍ତ୍ତୀ ପ୍ରଶ୍ନ, ପୌର ସଂସ୍ଥାର ସରକାରୀ ମୁଖ୍ୟ କର୍ମଚାରୀଙ୍କୁ କ'ଣ କୁହାଯାଏ? ଉତ୍ତର, ଏକ୍ଜିକ୍ୟୁଟିଭ ଅଫିସର। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲୋକ ସଂଖ୍ୟା କେତେ? ଉତ୍ତର, 10,000ରୁ 20,000। ନଗରପାଳିକାର ଲୋକ ସଂଖ୍ୟା କେତେ ହୋଇଥିବା ଦରକାର? ଉତ୍ତର, 20,000ରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ପୌର ସଂସ୍ଥାକୁ କ'ଣ କୁହାଯାଏ? ଉତ୍ତର, ମହାନଗର ନିଗମ। କେଉଁ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାଏ? ଉତ୍ତର, ଥାନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର, 1950 ମସିହା ଜାନୁଆରୀ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଶାସନ ପଦ୍ଧତି ପ୍ରଚଳିତ? ଉତ୍ତର, ଗଣତନ୍ତ୍ର। ଓଡ଼ିଶାର ଲୋକସଭା ସଦସ୍ୟ ସଂଖ୍ୟା କେତେ? ଉତ୍ତର, 21 ଜଣ। ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ? ଉତ୍ତର, 10 ଜଣ। ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ୱାକ୍ଷର ପରେ ବିଲ୍ ଆଇନରେ ପରିଣତ ହୋଇଥାଏ? ଉତ୍ତର, ରାଷ୍ଟ୍ରପତି।
ଲୋକସଭାର ସଭ୍ୟ ହେବା ପାଇଁ ଅତି କମ୍ରେ କେତେ ବୟସ ହେବା ଦରକାର? ଉତ୍ତର, 25 ବର୍ଷ। ରାଜ୍ୟସଭାର ସଭ୍ୟ ହେବା ପାଇଁ ଅତି କମ୍ରେ କେତେ ବୟସ ହେବା ଦରକାର? ଉତ୍ତର, 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଉତ୍ତର, 147। ବିଧାନସଭାକୁ କିଏ ପରିଚାଳନା କରନ୍ତି? ଉତ୍ତର, ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭା ଅଧିବେଶନରେ କିଏ ସଭାପତିତ୍ୱ କରନ୍ତି? ଉତ୍ତର, ଉପରାଷ୍ଟ୍ରପତି। ଆମ ଦେଶର ମୁଖ୍ୟ ବିଚାରାଳୟ କେଉଁଠାରେ ଅଛି? ଉତ୍ତର, ଦିଲ୍ଲୀରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅଛି? ଉତ୍ତର, କଟକ। ଆଜିର ଅନ୍ତିମ ପ୍ରଶ୍ନ, ଆମ ଦେଶର ସର୍ବୋଚ୍ଚ ନାଗରିକ କିଏ? ଉତ୍ତର, ରାଷ୍ଟ୍ରପତି। ଆଶା କରୁଛି ଆମେ ଆଲୋଚନା କରିଥିବା ସାଧାରଣ ରାଜନୀତି ସମ୍ବନ୍ଧିତ ଆଲୋଚନାଟି ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଇମ୍ପୋର୍ଟାଣ୍ଟ ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।